କତରଲଗା ଧୁମାଭଟା ଲାନ୍ତ ନଦୀରେ ପୋଲ ନଥିବାରୁ ଜନସାଧାରଣ ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କତରଲଗା ଗ୍ରାମ ନିକଟରୁ ବୋହି ଯାଉଥିବା ଲାନ୍ତ ନଦୀର ଏହି ଦୃଶ୍ୟ। ଗାଧୋଇବା, ପିଇବା ଏବଂ ଚାଷ ପାଇଁ ଏହି ନଦୀ ହେଉଛି ଏହି ଅଞ୍ଚଳର ପ୍ରାଣବିନ୍ଦୁ। କିନ୍ତୁ ବର୍ଷା ଦିନ ଆସିଲେ ପ୍ରାୟ 20ଟି ଗ୍ରାମ ପାଇଁ ଏହି ନଦୀ ହୋଇପଡ଼େ ବଡ଼ ସମସ୍ୟା, କାରଣ ଏହି ନଦୀରେ ପୋଲଟିଏ ନାହିଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କତରଲଗା ଗ୍ରାମ ଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଧୁମାଭଟା ଗ୍ରାମ ଦେଇ ବୋହି ଯାଉଥିବା ଏହି ନଦୀ ହେଉଛି ଉଭୟ ନିର୍ବାଚନ ମଣ୍ଡଳୀର ସୀମା। ଅଞ୍ଚଳର ଜନସାଧାରଣଙ୍କ ଦୀର୍ଘ ଦିନ ଧରି ଏହି ନଦୀରେ ଏକ ପୋଲ ନିର୍ମାଣ କରିବାକୁ ଦାବି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିପାରି ନାହିଁ। ଫଳରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇ ପାଣିର ଗଭୀରତା ମଧ୍ୟରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ପୂର୍ବତନ ସାଂସଦ କାଳିକେଶ ନାରାୟଣ ସିଂଦେବ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅଜୟ ଦାସ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହିତ ଶୀଘ୍ର ପୋଲ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।